ସବୁ ଜାଗାକୁ ଯିବାକୁ ଆଉ ସମସ୍ତଙ୍କୁ ସାହାଯ୍ୟ କରିବାକୁ, ସବୁ କାମରେ ରହିବାକୁ, ସେଇଟା ହେଉଛି ମୋ ଲାଇଫ୍ର ସବୁଠୁ ବେଷ୍ଟ ଜିନିଷ। ମୋତେ ବହୁତ ଭଲ ଲାଗେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସି ଟାଇମ୍ ଆସି କେତେ ହେଲାଣି? 9:30 ପାଖାପାଖି ହେଇଗଲାଣି। ସକାଳୁ ଏତେ କୁହୁଡ଼ି ଥିଲା ଯେ ଏପର୍ଯ୍ୟନ୍ତ ଖରା ଆସିନି ଠିକ୍ସେ। 9:30 ବେଳକୁ ଏତେ ଜୋର ଖରା ବାଜି ମାନେ ଲାଗିବା କଥା। ଏବେ ମୁଁ ବ୍ଲଗ୍ ଏଡ଼ିଟିଂ କରୁଥିଲି। ଯେମିତିକି କାଲି ରାତିରେ ବହୁତ ଶୀତ ହେଉଥିଲା, ବ୍ଲଗ୍ ଏଡ଼ିଟିଂ କରିହେଲାନି, କାହିଁକିନା ମୁଁ ଯେତେବେଳେ ଡ୍ୟୁଟିରୁ ଫେରିଲି କାଲି 11:30 ରାତି ହେଇଥିଲା। ତ ମୁଁ ବସିଲି ବ୍ଲଗ୍ ଏଡ଼ିଟିଂ କରିବାକୁ, ତା ଭିତରେ ନିଦ କେତେବେଳେ ହେଇଯାଇଛି ମୁଁ ବି ଜାଣିନି, ନିଜେ ଶୋଇପଡ଼ିଛି। ତ ଫାଇନାଲ୍ ସକାଳୁ ସକାଳୁ ବ୍ଲଗ୍ ଅପଲୋଡ଼ ହେଇକି ସାରିଲାଣି। ଆପଣମାନେ ଯଦି କାଲି ବ୍ଲଗ୍ ଦେଖିନାହାନ୍ତି, ଦେଖନ୍ତୁ। ତ ଏବେ ମୁଁ ଯାଉଛି ଦୋକାନକୁ, ସର୍ଫ ଆଣିବି, କାହିଁକିନା ପ୍ୟାଣ୍ଟ ସାର୍ଟ ସବୁ ଅସନା ହେଇଗଲାଣି। ଯେହେତୁ ଆଜି ସଣ୍ଡେ ଅଛି, ତ ପ୍ୟାଣ୍ଟ ସାର୍ଟ ସବୁ ସଫା କରିବାର ଅଛି ମୋତେ। ତ କାହିଁକିନା ଆଉ ଅଲଗା ଦିନ ଟାଇମ୍ ମିଳୁନି, ସକାଳୁ ଉଠ, କାମ କର, ପଳାଅ। ସଣ୍ଡେ ଟାଇମ୍ ମିଳୁଛି ମାନେ ପ୍ୟାଣ୍ଟ ସାର୍ଟ ସଫା ହେବ, ଆଉ କିଛି କାମ ଅଛି କରିବାକୁ। ତ ଏବେ ମୁଁ ଯାଉଛି ଦୋକାନକୁ ସର୍ଫ ଆଣିବାକୁ। ଏଇଠି ଆମର କୁକୁରମାନେ ବହୁତ ଥିଲେ, ସବୁ ମରି ମାରି ଗଲେଣି କି କୁଆଡ଼େ ପଳେଇଲେଣି। ବହୁତ କୁକୁର ଥିଲେ, ଆଉ ଗୋଟେ କୁକୁର ଦେଖିବାକୁ ଆମ ଗଳିରେ ମିଳୁନାହାନ୍ତି। ଏବେ ଦେଖିବ, ଦୋକାନରୁ ନେଇ ଆସିଲି ସର୍ଫ ଦୁଇଟା 10 ଟଙ୍କିଆ। ବଡ଼ ସର୍ଫ ଆଣିଲେ ଆମର ରଖିବା ଜାଗା ନାହିଁ, ଛୋଟ ଛୋଟ ସର୍ଫ ନେଲେ ଆଉ ଗୋଟେ ଜାର୍ ଅଛି, ସେଥିରେ ରଖିଦେଉଛୁ। ସଣ୍ଡେରେ ଆକ୍ଚୁଆଲି ବହୁତ କାମ ଥାଏ। ପ୍ୟାଣ୍ଟ ସାର୍ଟ ସଫା କରିବା, ଘର ସଫା କରିବା, ରୋଷେଇ କରିବା, ମାନେ ସବୁ କାମ ସାରିଲା ବେଳକୁ ଆସିଲା ଡ୍ୟୁଟିକି 12ଟା ବାଜିଗଲାଣି। ତାପରେ କକା ଆଜି ଫୋନ୍ କରିଥିଲେ ଯେ ଆଜି ରାସନ କାର୍ଡ଼ରୁ ମିଳୁଥିଲା ଚାଉଳଟା, ତ ସାଲିଆ ସେ ଯାଇଥିଲି ବିଲା ଛକ ଆଣି ସେଇଠି ଦେଲି। ଆଉ ଦାଦାଙ୍କ ଘରକୁ ଯାଇଥିଲି, ଅଧଘଣ୍ଟା ଘଣ୍ଟା ଟାଇମ୍ ଗଲା। ତ ଏବେ ହେଉଛି ଦିନ 1। ମୁଁ ଭାବୁଛି ଆଉ 15 ମିନିଟ୍ ଘଣ୍ଟେ ଖଣ୍ଡେ ଡ୍ୟୁଟି କରିବି, ତାପରେ ବାହାରେ ଯିବାର ଅଛି ଗୋଟେ ଜାଗାକୁ। ତ ଏମିତି ଭାଇ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ମୁଁ ସବୁବେଳେ ବ୍ଲଗ୍ରେ କୁହେ ଯେ ମୁଁ ସମସ୍ତ ସହିତ ମିଶିକି ରହିବାକୁ ଚାହେଁ, ସମସ୍ତଙ୍କୁ ସମୟ ଦେବାକୁ ଚାହେଁ। ତ ସମସ୍ତ ସହିତ ଖୁସି ବାଣ୍ଟିଲେ ହିଁ ଆମମାନଙ୍କୁ ଖୁସି ମିଳିବ। କାମ ସହିତ ସବୁ ଜିନିଷ କରିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ଅଛି ଏବେ ମେ ଫେୟାର ପାଖାପାଖି। ତ ଦେଖିବା, ଏଇଠି ଆଇଡ଼ି ଏବେ ଅନ୍ କରୁଛି। 2-3ଟା ଖଣ୍ଡେ ରାଇଡ଼୍ କରିବା, ବେଶୀ ବି କରିବାର ନାହିଁ। ଫାଇନାଲି ମୋର ଆସିଲା ଏବେ ଫାଷ୍ଟ ବୁକିଂ। ଜୟଦେବ ବିହାର ଛକରୁ ଯିବାର ଅଛି ଶ୍ରୀୟା ଟକିଜ୍। ତ କଷ୍ଟମର ଭାଇ ଜଣେ 10 ଟଙ୍କା ଆଡ଼୍ କରିଛନ୍ତି ଟିପ୍ସ। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ଛାଡ଼ିବା। ଜଲ୍ଦି ଜଲ୍ଦି କାମ କଲେ ଜଲ୍ଦି ଜଲ୍ଦି ବାହାରିବା। ଏବେ କମ୍ପ୍ଲିଟ୍ ହେଲା ଆମର ଫାଷ୍ଟ ରାଇଡ଼୍, ଯେଉଁଥିରେ ମୋତେ ମିଳିଲା 50 ଟଙ୍କା। କଷ୍ଟମର ଆଡ଼୍ କରିଦେଇଥିଲା 10 ଟଙ୍କା ଟିପ୍ସ ଆଡ଼୍ କରିଦେଇ। ଛୋଟବେଳେ ଆମେ ଯେତେବେଳେ ଛୋଟ ଥିଲୁ, ଆମକୁ ଯଦି କିଏ କହିଦିଏ ମାମୁଁ ଘର ଯିବାର ଅଛି, ପିଇସା ଘର ଯିବାର ଅଛି କି କେଉଁଠି ଯିବାର ଅଛି, ନା ପାଠ ପଢ଼ିବାରେ ମନ ଲାଗେ, ନା ଆମକୁ କ'ଣ କିଛି କରିବା ଭଲ ଲାଗେ, ସେଇଠି ଯିବାକୁ ହିଁ ମୁଣ୍ଡଟା ଥାଏ। ତ ସେଇ ଅଭ୍ୟାସଟା ମୋର ଟୋଟାଲ ଜୀବନ ସାରା ରହିଯାଇଛି। ଯଦି ମୋର କେଉଁଠି ଯିବାର ଥିବ, ଆଉ କେଉଁଥିରେ ମନ ଲାଗିବନି, ସେଇଠି ଯିବାକୁ ହିଁ ମନ ଲାଗିଥିବ। ମୁଁ ମାନେ ସେଇଭଳିଆ ପିଲା। ଷ୍ଟେସନ ଭିତରୁ ଆମକୁ ମାନେ ଆଲାଉ ନାହିଁ କଷ୍ଟମରକୁ ପିକଅପ୍ କରିବାକୁ, ଯେହେତୁ ସେମାନଙ୍କର ଅଟୋ ଷ୍ଟାଣ୍ଡ ଅଛି। ତ ଏବେ ମୋର ଗୋଟେ ବୁକିଂ ବାଜିଛି ଷ୍ଟେସନ ଭିତରୁ। ତ ମୁଁ ତାଙ୍କୁ କହିଲି, ତୁମେ ଲାଲଚାନ୍ଦ ଜୁଏଲର୍ସ ନହେଲେ SBI ବାଟା ପାଖକୁ ଆସନ୍ତୁ। ତ ମୁଁ ସେଇଠି ଯାଉଛି, ତାଙ୍କୁ ନେଇକରି ମାନେ ତାଙ୍କ ଲୋକେସନ୍ ଛାଡ଼ିକି ମୁଁ ଡାଇରେକ୍ଟ ଘରକୁ ପଳେଇବି। ଟାଇମ୍ ଆସି ହେଇଗଲାଣି, 2ଟା ପରେ ହେଇଗଲାଣି ନା, ପୁଣି ରେଡ଼ି ହେବାକୁ ଅଧଘଣ୍ଟା ଲାଗିବ। ତ ମୁଁ ଭାବିଲି ଯାଉ ସେଇପଟ ସାଇଡ଼୍ ବୁକିଂ ବାଜିଛି, ବହୁତ ଭଲ କଥା। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି ଆଉ କଷ୍ଟମର ସେଇ ସାଇଡ଼୍ରୁ ଆସୁଛି। ଫୋନ୍ କରୁଥିଲି ଆଉ ତାଙ୍କର ଟିକେ ଲେଟ୍ ହେବ, ଚାଲି ଚାଲି ଆସୁଛନ୍ତି ନା, 2-4 ମିନିଟ୍ ଲାଗିବ। କେବେ କେବେ ଏମିତି ସବୁ ଜିନିଷ ହୁଏ ଯେଉଁଠି ଗୋଟେ ରାଇଡ଼ରକୁ କନଫ୍ୟୁଜ୍ ହେବାକୁ ପଡ଼େ। ଯେମିତିକି ଏବେ ଜଣେ ଭାଇ କଷ୍ଟମର ବୁକ୍ କରିଥିଲେ, ମାନେ ରେଲୱେ ଷ୍ଟେସନରୁ ତାଙ୍କର ଝାରପଡ଼ା ସାରଳା ନଗର ଯିବାର ଅଛି। ଆଉ ଝାରପଡ଼ାରେ ଦୁଇଟା ସାରଳା ନଗର ଅଛି। ତ ସିଏ ଯେଉଁ ସାରଳା ନଗର ଯିବାର କଥା, ସେ ସେଇଠି ବୁକ୍ କରିଥାନ୍ତେ, କିନ୍ତୁ ସିଏ କେମିତି ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବା, ସେଇ ଚକ୍କରରେ ଆଉ ଗୋଟେ ସାରଳା ନଗର ବୁକ୍ କରିଦିଅନ୍ତି, ଯେଉଁଟାର ପଇସା ଦେଖେଇଛି 30 ଟଙ୍କା। କିନ୍ତୁ ଆକ୍ଚୁଆଲି ସିଏ ଯେଉଁଠି ଯିବେ, ସେଇଟା ଆକ୍ଚୁଆଲି 30 ଟଙ୍କା ଭଡ଼ା ନୁହଁ। ସେଠି ଗଲେ ମିନିମମ୍ 65 ଟଙ୍କା, 66 ଟଙ୍କା ଭଳିଆ ଦେଖିବ ନିଶ୍ଚିତ ଭାବେ। ତ ମୁଁ 30 ଟଙ୍କା ଜାଗାରେ ପହଞ୍ଚିଲା ପରେ, ରାଇଡ଼୍ ଏଣ୍ଡ କଲା ପରେ ମୋତେ କହୁଛି, "ଭାଇ, ମୋର ଏଇଠି ଯିବାର ନାହିଁ।" ମୁଁ କହିଲି, "ଆଜ୍ଞା ଦେଖନ୍ତୁ, ଲୋକେସନ୍ ଯେଉଁଠି ଦେଖେଇଲା ମୁଁ ସେଇଠିକି ଆସିଛି ଆପଣଙ୍କୁ ଛାଡ଼ିବାକୁ। ଆପଣ କେଉଁଠି ଯିବେ ନ ଯିବେ ମୁଁ ସେଇଟା ଜାଣିନି।" କହିଲା, "ଠିକ୍ ଅଛି, ଏଇଠୁ ରାଇଡ଼୍ ଏଣ୍ଡ କରିଦିଅ, ଆମ ଲୋକେସନ୍ ଚାଲନ୍ତୁ।" ଏଇ ଜାଗାରେ ଷ୍ଟାର୍ଟ ହୁଏ କନଫ୍ୟୁଜ୍, କାହିଁକିନା କଷ୍ଟମର ଯେତେବେଳେ ଆମେ ନେଇ ତା ଲୋକେସନ୍, ପ୍ରପର୍ ଲୋକେସନ୍ ଛାଡ଼ୁ, କଷ୍ଟମର କୁହେ ଯେ ଭାଇ, କେତେ ପଇସା ଦେବୁ? ଯଦି ଆମେ ମାନେ ରାଇଟ୍ ଆମାଉଣ୍ଟ କହୁ, ମାନେ ତାଙ୍କୁ କହୁ, ସେ ମାନେ ଆମକୁ ଡାଉଟ୍ କରନ୍ତି ଯେ ରାଇଡ଼ର ଆମକୁ ଅଧିକା ପଇସା କହିଲା। ତ ତାଙ୍କ 30 ଟଙ୍କା ହେଇଥିଲା, ସେଇଠୁ ସେ ଯେଉଁ ଗଲେ 3.5 କିଲୋମିଟର ପାଖାପାଖି, ତାଙ୍କୁ ମୁଁ 40 ଟଙ୍କା କହିଲି। ତ ସେ କୁହନ୍ତି, ନାଇଁ ଭାଇ, ଟିକେ ଅଧିକା ହେଇଯାଉଛି। ମୁଁ କହିଲି, ଆପଣ ବୁକିଂ କରି ଆସିଥାନ୍ତେ ଭାଇ, ସବୁଠୁ ଭଲ ହେଇଥାନ୍ତା। ବୁକିଂ କଲେ ଆମେ ଆପଣଙ୍କଠୁ ଟଙ୍କାଟା ଏକ୍ସଟ୍ରା ମାଗୁନୁ। ତ ଆପଣ ଯେଉଁ ଲୋକେସନ୍ ଆସିଲେ, ଲୋକେସନ୍ ହିସାବରେ ମୁଁ ପଇସା କହୁଛି। ମୁଁ ମୋ ପଟୁ ପଇସା କହୁନି ଯେ ଆପଣ ଏତିକି ଦିଅନ୍ତୁ। ଆପଣ ଯେଉଁ ଲୋକେସନ୍ ଆସିଲେ, ଭିତରୁ ପୁଣି ବାହାରିକି ଯିବେ 1 କିଲୋମିଟର ଯେଉଁ, ସେ ପଇସାଟା ମୋତେ ମିଳିବ କି? ତ ମୁଁ ଯେଉଁ ଲୋକେସନ୍ ଆପଣ ଛାଡ଼ିଥିଲି, 30 ଟଙ୍କା ଆପଣ ଦେଇଥାନ୍ତେ, ସେଇଠି ଆପଣଙ୍କୁ ଆଉ ଟଙ୍କାଟେ ଏକ୍ସଟ୍ରା ମାଗୁନଥିଲି। ଏମିତି ବି ହୁଏ ଯେ କଷ୍ଟମର ଭାବେ ଯେ ଆମଠୁ ରାଇଡ଼ର ଅଧିକ ପଇସା ନେଇଗଲା, କିନ୍ତୁ ଆମେ ତାଠୁ କେବେ ବି ଟଙ୍କାଟେ, ମୁଁ କେବେ ବି କାହାଠୁ ଏକ୍ସଟ୍ରା ପଇସା ଆଣିନି। ଫାଇନାଲି ସାଙ୍ଗମାନେ, ଆସି ପହଞ୍ଚିଲି ରୁମ୍ରେ। ଏବେ ଆମେ ରେଡ଼ି ରାଡ଼ି ହେଇଗଲୁଣୁ ଯିବା ଲାଗି। ତ କେଉଁଠିକି ଆମେ ଯାଉଛୁ, ଆପଣମାନେ ନିହାତି ଭାବରେ ବ୍ଲଗ୍ରେ ଦେଖନ୍ତୁ।
ଯେମିତି ମୁଁ ସବୁ ବ୍ଲଗ୍ରେ କୁହେ ଯେ ସବୁ ଜାଗାକୁ ଯିବାକୁ ଆଉ ସମସ୍ତଙ୍କୁ ସାହାଯ୍ୟ କରିବାକୁ, ସବୁ କାମରେ ରହିବାକୁ, ସେଇଟା ହେଉଛି ମୋ ଲାଇଫ୍ର ସବୁଠୁ ବେଷ୍ଟ ଜିନିଷ। ମୋତେ ବହୁତ ଭଲ ଲାଗେ। ଆପଣମାନେ କହୁନାହାନ୍ତି, ଆଉ ଦୁନିଆରେ କ'ଣ ଅଛି ଯଦି ଭାଇଚାରା ନ ରହିବ, ସମ୍ପର୍କ ନ ରହିବ, ଜଣେ ଯଦି ଆଉ ଜଣ କାମରେ ଯାଇ ନ ପହଞ୍ଚିବ, ତାହେଲେ ଆମେମାନେ ଜନ୍ମ କ'ଣ ପାଇଁ ହେଇଛେ? ସମସ୍ତଙ୍କ ପାଇଁ ଜନ୍ମ ହେଇଛେ ନା। ତ ସେଥିପାଇଁ ଆପଣମାନେ ଯିଏ ବି ଭଲ ପାଉଛନ୍ତି, ଆପଣମାନେ ଆପଣଙ୍କ ଜୀବନରେ ସେମାନଙ୍କୁ ସମୟ ଦିଅ। ଆପଣ କୌଣସି କାମରେ ବ୍ୟସ୍ତ ରୁହନ୍ତୁ, ଥରେ ମାତ୍ର ତ ସମୟ ଦେଇପାରିବା ନା। ତ ଏବେ ଦେଖନ୍ତୁ, ଖରା ଟିକେ ଟିକେ କମିଗଲାଣି। ଜଲ୍ଦି ବାହାରିବାକୁ ପଡ଼ିବ, କାହିଁକି ଆମକୁ ଯିବାକୁ ପଡ଼ିବ, ପାଖାପାଖି 100 କିଲୋମିଟର ପରେ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଟିକେ ଜଲ୍ଦି ଯାଉଛେ। ତ ସନ୍ଧ୍ୟାବେଳେ ଯାଇଥିଲେ ହେଇଥାନ୍ତା, ଖରାଦିନ ହେଇଥିଲେ ଯାଇଥାନ୍ତୁ, କାହିଁକିନା ଏବେ ଯେଉଁ ଶୀତ ଦିନ ଚାଲିଛି, ଥଣ୍ଡା ବହୁତ ଜୋର ହେଉଛି। ସେଥିଲାଗି ଭାବିଲେ ଜଲ୍ଦି ପଳେଇବା ଟିକେ। ଶୀତ ଦିନ ସବୁଠୁ ଡେଞ୍ଜର। ଦେଖନ୍ତୁ, ଜ୍ୟାକେଟ୍ ନ ପିନ୍ଧିଲେ ହେବନି। ସକାଳୁ ଜ୍ୟାକେଟ୍ ସଫା କରିଦେଲେ, ଏବେ ଶୁଖିନି, ଟିକେ ଟିକେ ଓଦା ଅଛି, ପିନ୍ଧିବାକୁ ପଡ଼ିବ। ସାଙ୍ଗମାନେ, ଆମେ ଏବେ ବାହାରି ଆସିଲୁ ରୁମ୍ରୁ। ଆଉ ପ୍ରଭାତଙ୍କ ଚପଲଟା ଛିଡ଼ି ଯାଇଥିଲା, ସିଏ ଯାଇଛନ୍ତି ସି ଲେଦରକୁ। ତ ମୁଁ ଏଇଠି ବ୍ୟାଗ୍ ବସ୍ତାନି ସବୁ ଧରି ଅପେକ୍ଷା କରିଛି। ତ ସେ ଚପଲ ଗୋଟେ ଆଣି ସାରିଲା ପରେ ଆମେ ବାହାରିକି ଯିବୁ। ତ ଦେଖୁଥିବେ, ମୁଁ ମିଟର କଣ୍ଟା ଜିରୋ କରିଦେଇଛି, 2 କିଲୋମିଟର ହେଇଛି। ତ ଦେଖିବା ମୁଁ ଆଜି କେତେ କିଲୋମିଟର ଯାଉଛି, ଆପଣମାନଙ୍କୁ ଏଣ୍ଡରେ ଦେଖେଇବି। ମାର୍କେଟ ବିଲ୍ଡିଂରେ ଦେଖିବେ କେତେ ଭିଡ଼ ଅଛି। ପ୍ରଭାତ ବାବୁ ଯାଇଛନ୍ତି ଗୋଟେ କ୍ୟାପ୍ ଲାଗି। ତ ମୁଁ ୱେଟ୍ କରିଛି, କାହିଁକିନା ଏ ଭିଡ଼ ଭିତରେ ୱେଟ୍ କରିହେବନି, ଗାଡ଼ି ଫାଡ଼ି ଅଛି, ଜାଗା ନାହିଁ। ଜଲ୍ଦି ଜଲ୍ଦି ଆମକୁ ଯିବାକୁ ପଡ଼ିବ।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build
ଭୁବନେଶ୍ୱରରୁ 40 କିଲୋମିଟର ଆମେ ଆସିସାରିଲୁଣୁ। ଆମକୁ ଯିବାକୁ ଅଛି ଆହୁରି 65 କିଲୋମିଟର। ତ ଏଇଟା ହେଉଛି ଖୋର୍ଦ୍ଧା ବାଇପାସ୍। ସାମ୍ନାରେ ଅଛି ଖୋର୍ଦ୍ଧା ରୋଡ଼ଟା। ଏଇଟା ହେଲା ମେନ୍ ରୋଡ଼, ସେଟା ଖୋର୍ଦ୍ଧା, ଏଇଟା ବାଇପାସ୍ ରୋଡ଼ ବନା ହେଇଛି। ତ ଆମକୁ ଆହୁରି ପାଖାପାଖି ଦେଢ଼ ଘଣ୍ଟା, 2 ଘଣ୍ଟା, ଦେଢ଼ ଘଣ୍ଟା ପରେ ହିଁ ଲାଗିବ। ତ ଏଇ ରାସ୍ତାଟା ହେଇଗଲା ପରେ ସେଇ ରାସ୍ତାରେ ଗଲେ 45 ମିନିଟ୍ ଲାଗୁଥିଲା, ଏଇଠି 5 ମିନିଟ୍ ଆମେ ପହଞ୍ଚିବେ। ଭାଇ, କେତେ ଫାଙ୍କା ଆଉ କେତେ କମ୍ ସମୟ ଆମକୁ ବଞ୍ଚିଯାଉ ସମୟ। ତ ବର୍ତ୍ତମାନ ଦେଖୁଥିବେ, ସୂର୍ଯ୍ୟ ଦେବତା ଯିବାକୁ ରେଡ଼ି ହେଇଗଲେଣି ଆଉ କେତେ ସୁନ୍ଦର ଲାଗୁଛନ୍ତି ନାଲି ଗୋଲ ପେଣ୍ଟୁ ଥାଇ। ଫାଇନାଲି ସାଙ୍ଗମାନେ, ଆମେ ବାଟରେ ଅଟକିଛୁ ସେଉ ନେବା ପାଇଁ। ପ୍ରଭାତ ଯାଇଥିଲେ ସେଉ, କିଛି ଫ୍ରୁଟ୍ସ ଆଣିବାକୁ, ମାନେ ସେଉ, ଅଙ୍ଗୁର, କମଳା ଫମଳା, କଦଳୀ ଏମିତି କିଛି ଆସିବ। ତ ଏଇଠି ବହୁତ ବଡ଼ ଦୋକାନଟା ଥିଲା, ତ ସେଇଠି ଆଣିଛନ୍ତି। ଆଣି ସାରିଲା ପରେ ଆମେ ବାହାରିବୁ। ଆଉ ଏବେ ଭାଇ ଶୀତ ଷ୍ଟାର୍ଟ ହେଇଗଲାଣି, ଆମକୁ ଯିବାର ଅଛି ଜଙ୍ଗଲ ରାସ୍ତାରେ। ତ ଏଇଠୁ ଗଲା ପରେ ଆଉ 10-15 କିଲୋମିଟର ପରେ ଗୋଟେ ରୁମାଲ ମୁଣ୍ଡରେ ବି ଯିବାକୁ ପଡ଼ିବ, କାହିଁକିନା ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ତ ଫାଇନାଲି ଭାଇ ଦେଖୁଥିବେ, ସେଗୁଡ଼ା କେମିତି କଲରିଂ ଦେଖାଯାଉଛି, କାହିଁକିନା ଉପରେ ଲାଗିଛି ଲାଇଟ୍। ତ ଏଇଠି ଅଛି ବଢ଼ିଆ ବଢ଼ିଆ ସବୁ ସେଉ। ଭାଇ, ଏମିତି ସେଉ ଦାମ ବାଇରେ ଫଳନ୍ତା, ବଢ଼ିଆ ହୁଅନ୍ତା। ଫାଇନାଲି ଭାଇ, ଆମେ ବାଟରେ ଅଟକିଥିଲୁ, ଖାଉଛୁ ବରା ସହିତ ଆଳୁ ଚପ। ଶୀତ ଲାଗୁଛି ପ୍ରବଳ ଭାଇ। ଫାଇନାଲି ଆସି ମୁଁ ପହଞ୍ଚିଗଲିଣି ପ୍ରଭାତଙ୍କ ଗାଁରେ। ବାଟରେ ଆସିଲା ବେଳେ ଜଙ୍ଗଲ ରାସ୍ତା ବହୁତ ଥଣ୍ଡା ହେଉଥିଲା, ମାନେ ପୁରା ଜଙ୍ଗଲ ରାସ୍ତାରେ ଆମେ 15-20 କିଲୋମିଟର ରାସ୍ତା ଆସିଲୁ। ତ ଏବେ ଖାଇବା ପିଇବା ହେଇଗଲାଣି, ଚାଲ ଶୋଇବା, ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye. ଛୋଟ ହେଇଗଲା ବ୍ୟାଗ୍।